ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶିବୁ ଜୋଳି ମାଇରେ। ତ ବର୍ତ୍ତମାନ ମୁଁ ଆଉ ଜୋଳି ଆସିଛୁ ଜୋଳିକୁ ଘରେ। ତ ଭାଇ ବର୍ତ୍ତମାନ ପାଇଁ ବନେଇବା ଆମର ବିରିୟାନୀ। ପ୍ରଶାନ୍ତ ଭାଇଙ୍କ ହାତରେ ଖାଇବା ଆଜି ବିରିୟାନୀ। ତ କେମିତି କ'ଣ ବନାଉଛନ୍ତି ଦେଖିବା। ଆଉ ଦେଖନ୍ତୁ, ଏପଟେ ଜୋଳି ମାନେ ସବୁ ମସଲା ଫସଲା ଛଡ଼ଉଛି ଆଉ ଭାଇ ଏପଟେ ଖାଉଛନ୍ତି ଆଉ ସାନି ଆଉ ତିଳ ଏପଟେ ସବୁ ବସିଛନ୍ତି। ଆଉ ଇଏ ଆମର ପ୍ରଶାନ୍ତ ଭାଇ, ଇଏ ଆମ ବନେଇବା ଆଜି ଆମକୁ ସ୍ପେଶାଲ ମାନେ ବିରିୟାନୀ ବନେଇକି ଦେବେ, ଆମେ ଖାଇବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ବନଉଛନ୍ତି ପୁରା ଦେଖିବା ଡିଟେଲ୍ସ। ତ ଆମ ବାବା ଦେଖନ୍ତୁ, ଟ୍ରଚ୍ ଧରିକି ପୁରା ବୁଲୁଛି କ'ଣ।
ତ ଏପଟେ ଆମର ବିରିୟାନୀ ପାଇଁ ଆସିଯାଇଛି ଚିକେନ୍।
ପୁରା ସାଇଜ୍ କରି କାଟି ଆଣିଛ।
ତ ବର୍ତ୍ତମାନ ଆମର ବିରିୟାନୀ ପାଇଁ ରାଇସ୍ ରେଡ଼ି ହେଇଗଲା। ତ ଆପଣମାନେ ଦେଖିପାରୁଥିବେ, ଏପଟେ ବଡ଼ ଭାଇ ବନାଉଛନ୍ତି ବିରିୟାନୀ ସହିତ ଖାଇବା ପାଇଁ ସାଲାଡ଼।
ତ ବର୍ତ୍ତମାନ ଆମର ଏପଟେ ହାଣ୍ଡି ବସିଲା ଆଉ ଏଥିରେ ତିଆରି ହେବ ବିରିୟାନୀ। ତ ବର୍ତ୍ତମାନ ପାଇଁ ଆମ ଚିକେନରେ ଅଳ୍ପ କିଛି ଦହି, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ,
ଗରମ ମସଲା,
ଗରମ ମସଲା ଆଉ ହଳଦୀ ସବୁ ପଡ଼ିକି ତାକୁ ବର୍ତ୍ତମାନ ପାଇଁ ଆମର ମିକ୍ସ ହେବ। ତ ବର୍ତ୍ତମାନ ପାଇଁ ଆମର ପଡ଼ିଲା ଅଦା ରସୁଣ ପେଷ୍ଟ।
ବାସ୍ ବାସ୍ ବାସ୍।
ତ ତାକୁ ଭଲ ଭାବେ ଆମେ ମିକ୍ସ କରିନେବା। ତାପରେ ପଡ଼ିଲା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ
ଆଉ
ଅଳ୍ପ ଅଳ୍ପ।
ନେବା। ତ ବର୍ତ୍ତମାନ ଆମର ହାଣ୍ଡି ବସିଗଲା ଆଉ ତେଲ ପଡ଼ିଲା। ତ ତେଲ କିଛି ସମୟ ପରେ ଗରମ ହେବା ପରେ ତାପରେ ପଡ଼ିଲା ପିଆଜ,
ସେଇଠି ଟିକେ
ଦେଖିପାରୁଥିବେ। ତ ବର୍ତ୍ତମାନ ଆମର ପିଆଜଟା ଫ୍ରାଏ ହେଇଗଲା, ତାପରେ ବାହାରକୁ କଢ଼ା ହେଇଗଲା। ତ ଆଜି ଆମେ ଖାଇବା ପ୍ରଶାନ୍ତ ଭାଇଙ୍କ ହାତରେ ଚିକେନ ବିରିୟାନି। ତ କେମିତି କ'ଣ ହେଉଛି ଦେଖିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଉଜ ଏପଟେ ସବୁ ସାମଗ୍ରୀ ଯୋଗାଉଛନ୍ତି। ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ତେଲରେ ପଡ଼ିଲା ଅଳ୍ପ କିଛି ଚିନି। ତ ତାପରେ ଆମର ପଡ଼ିଲା ପିଆଜ। ତ ପିଆଜକୁ ବର୍ତ୍ତମାନ ଆମେ ଫ୍ରାଏ କରି କାଢ଼ିଲେ। ତ ପୁଣି ଥରେ ପଡ଼ିଲା ପିଆଜ।
ହୁଁ।
ଆଉ ଏଥିରେ ଡାଲଚିନି, ସେଟା କ'ଣ ସବୁ,
ଡାଲଚିନି, ତେଜପତ୍ର।
ଡାଲଚିନି, ତେଜପତ୍ର, ଗୁଜୁରାତି ଏସବୁ ପଡ଼ିଲା। ତ ମସଲା ଟିକେ ହେଇସାରିଲା ପରେ, ପିଆଜ ମାନେ ମଉଳି ଆସିଲା ପରେ ତାପରେ ପଡ଼ିଲା ଲଙ୍କାଗୁଣ୍ଡ, ସେସବୁ ମସଲା ସବୁ ପଡ଼ିଲା ଆଉ ଯାହା ଯାହା ପଡ଼ିଥିଲା ଆମ ଚିକେନରେ।
ସେଠି ମସଲା ଗୁଡ଼ାକ ଅଛି, ସବୁ ନେଇକି ଆନି। ସେଠି ଯେତିକି ମସଲା ଅଛି ସବୁ।
ତ ତାପରେ ଆମର ପଡ଼ିଗଲା ମସଲା, ଗ୍ରାଇଣ୍ଡିଙ୍ଗ ହେଇକି ଆସିଥିଲା ଅଦା ରସୁଣ ପେଷ୍ଟ।
ଦେଖିନା ଚେୟାର ଅଛି ଗୋଟେ।
ତ ଆଉ ଏପଟେ ସବୁ ଆସିଗଲା ଆମର ଝଡ଼ିବୁଟି ମସଲା।
କରି ପାଉଡର।
ଏଇଟା କ'ଣ କ'ଣ ସବୁ ପଡ଼ିଲା?
ଇଏ ଧନିଆ ପାଉଡ଼ର ଅଛି, ଜିରା ପାଉଡ଼ର ଅଛି,
ତ ଧନିଆ, ଜିରା, କରି ପାଉଡ଼ର, ଯେତିକି ସବୁ ମସଲା ମାନେ ପ୍ୟାକେଟ୍ ମସଲା ଆସିଛି, ସେତିକି ସବୁ ପ୍ୟାକେଟ୍ ମସଲା ପଡ଼ିଲା ଏବେ।
ଗରମ ମସଲା। ଏ ସବୁ ଗରମ ମସଲା ପାଉଡ଼ର, ଏଇଟା ମିକ୍ସ ଗରମ ମସଲା ଘର ବନା।
ତ ହାତ ତିଆରି ଏଟା ମିକ୍ସ ମାନେ ଗରମ ମସଲା ହାତ ତିଆରି। ତାପରେ ଆମର ପଡ଼ିଲା ଟମାଟର। ତ ମସଲା ଟିକେ ସମୟ ହେଇସାରିଲା ପରେ ଟମାଟରଟା ପଛରେ ପଡ଼ିଲା।
ତ ଜୁଳି ସବୁଠୁ ଗୋଟେ ବଡ଼ ଜିନିଷ ନେଇକି ଆସିଲେ ବର୍ତ୍ତମାନ ପାଇଁ, ଯାହାକି ଧନିଆ ପତ୍ର। ତ ଶେଷରେ ବର୍ତ୍ତମାନ ପାଇଁ ପଡ଼ିଲା ଆମର ବିରିୟାନୀ ମସଲା। ଆଉ ଏପଟେ ଜୁଳି ନେଇ ଆସିଲା ଦହି।
ଅଛି ନା?
ତ ପ୍ୟାକେଟ୍ ବାଲା ଦହି ଆସିଲା।
ତ ଏବେ ଆମର ଧନିଆ ପତ୍ର ପଡ଼ିଲା।
ଦେଖିଆ କାନ୍ଦି ଜାଇଫଳ।
ତ ତାପରେ ପଡ଼ିଲା ଆମର ଗୋଟେ ଜାଇଫଳ। ଜାଇଫଳକୁ ତାକୁ ପୁରା ଘଷିକି ପୁରା ଟୁକୁଡ଼ା ଟୁକୁଡ଼ା କରିକି ପଡ଼ିଲା।
ହଁ, ଏଟା କଷିବୁ ମସଲା।
ତ ତାପରେ ପଡ଼ିଲା ଆମର ଚିକେନ୍। ଆମ ଚିକେନ୍ ସବୁ ମସଲା ଗୋଳେଇକି ରଖିଥିଲେ। ତ ମସଲା ରେଡ଼ି ହେଲା ପରେ ଶେଷରେ ପଡ଼ିଲା ଚିକେନ୍। ତ ତାକୁ ଏବେ ଭଲ ଭାବେ ମିକ୍ସ କରିନେବା। ତ ବର୍ତ୍ତମାନ ଆମେ ଢଙ୍କୁଡ଼େଇ ଦେବା ଆଉ ତାକୁ 10ରୁ 15 ମିନିଟ୍ ପରେ ସିଝିବାକୁ ଟାଇମ୍ ଲାଗିବ। ତ ବର୍ତ୍ତମାନ ଆମର ଚିକେନ୍ ସିଝିଗଲା ଆଉ ତାକୁ ଆଉ ଟିକେ କଷିଦେବା ଭଲସେ। ତ ବିରିୟାନୀ ପାଇଁ ଆମର ଚିକେନ୍ ହେଇଗଲା ରେଡ଼ି। ଗୋଟେ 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 ଭୋଗ। ହଁ। ତ ଦେଖିପାରୁଥିଲେ ବିଲେଇର କେରମ ଭୋଗ ହାତରେ ହାତରେ ବିଲେଇର।
No no no.
ତ ବର୍ତ୍ତମାନ ଆମର ଚିକେନ୍ ହେଇଗଲା। ତ ଏପଟେ ପଡ଼ିଲା ରାଇସ୍ଟା ପଡ଼ିଲା, ଦେଖିପାରୁଥିବେ ଶେଷରେ ରାଇସ୍ଟା ପଡ଼ିଲା। ତ ପିଆଜକୁ ଯେଉଁ ଭାଜିକି ରଖିଥିଲେ, ତ ଶେଷରେ ଉପରେ ପଡ଼ିଲା, ଦେଖିପାରୁଥିବେ। ଥିଲା ଧନିଆ ପତ୍ର। ତାପରେ ଆମର ପଡ଼ିଲା ଏଇଟା କ'ଣଟା? ରୋଜଟା।
ହଁ, ରୋଜ ୱାଟର।
ରୋଜ ୱାଟରଟା ପଡ଼ିଲା, ଦେଖିପାରୁଥିବେ।
ଛୋଟ ଟିଣର ନା।
ତ ସ୍ୱାଦ ଅନୁସାରେ ପଡ଼ିଲା ଲୁଣ।
ତ ଚିକେନରେ ତ ଆମର ଲୁଣ ପଡ଼ିଛି, ଯେହେତୁ ରାଇସ୍ରେ ଆମର ସ୍ୱାଦ ହିସାବରେ ରାଇସ୍ ପାଇଁ କେବଳ ଲୁଣ ପକାଇ ନେବା।
ଡାଲଟା ଯେତେବେଳେ ସେତେବେଳେ କହିଲ ଆଇଁଷ ଆଇଁଷ ହେଇଛି ବୋଲିକି।
ଏଇଟା କ'ଣଟା?
ମୁଁ ଏଇଟା କଲରଟା ବା, ଏଇଟା କଲର ପାଉଡରଟା।
ତ ଶେଷରେ ତା ଉପରେ ପଡ଼ିଲା ଆମର କଲର୍ ପାଉଡ଼ର। ପୁଣି ରୋଜ ପାଣି।
ହଁ, କଲରଟା ଟିକେ ମେଲ୍ଟ ହେବା ପାଇଁ ନା ଆଉ।
ତ କଲର୍ ମେଲ୍ଟ ହେବା ପାଇଁ ଶେଷରେ ଦିଆଗଲା ମାନେ ରୋଜ ୱାଟର ପୁଣି ଥରେ। ତାପରେ ଶେଷରେ ପଡ଼ିଲା ଆମର ଘିଅ।
ବାସ୍ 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 ବାସ୍।
ତାପରେ ଆମେ ତାକୁ ଫଏଲ୍, ମାନେ ଆଲୁମିନିୟମର ଫଏଲ୍ ଦେଇକି ତାକୁ ପୁରା ବନ୍ଦ କରିଦେବା।
ଆମ ପ୍ରଶାନ୍ତ ଭାଇ।
ତ ଦେଖିପାରୁଥିବେ ତାୱା ବସିଲା ଆଉ ତାୱା ଉପରେ ପୁଣି ହାଣ୍ଡି ବସିଲା। ତ ବର୍ତ୍ତମାନ ପାଇଁ ଇଏ ପୁରା ଗରମରେ ମାନେ ବାମ୍ଫରେ ହବ। ତ ଏଇ ଉପରେ ସେ ଯେଉଁ ଫଏଲ୍ ଲାଗିଲା, ସେଥିରେ ବାମ୍ଫ ବାହାରିବନି।
ଚାଲୁ କର।
ତ ତା ଉପରେ ବସିଲା ଆମର ପାଣି ବାଲ୍ଟି। ତ ଇଏ ହେଉଛି ଆମ ପ୍ରଶାନ୍ତ ଭାଇଙ୍କ ପ୍ରୋସେସରେ ଚିକେନ ବିରିୟାନି।
15 ମିନିଟ୍ ଛାଡ଼ି। 15।
ତ ଏବେ ବର୍ତ୍ତମାନ ପ୍ରଶାନ୍ତ ଭାଇ କହିଲେ ଯେ 15 ମିନିଟ୍ ଛାଡ଼ିଦେବା, ତାପରେ ଆମର ରେଡ଼ି ହେଇଯିବ ପୁରା ଚିକେନ ବିରିୟାନି।
ଗୋଟେ କାଠ ଖଣ୍ଡ।
ତ ବଡ଼ ଭାଇ ବର୍ତ୍ତମାନ ପାଇଁ ଆମର ଦେଖନ୍ତୁ ପ୍ରସ୍ତୁତି କରିଦେଇଛନ୍ତି ଆମର ଚିକେନ ବିରିୟାନି ପାଇଁ, ମାନେ ସଲାଡ଼ଟା ପୁରା ଚିକେନ ବିରିୟାନି ସହିତ ତାକୁ ଖିଆଯିବ।
ଭେଜ ପୁଲାଉ।
ଚାମଚଟା ନେଇ ଖାଇପାରିବି।
ଆମର ଚିକେନ ବିରିୟାନି ସରିଗଲାଣି। ଏଠି ଜୁଳି ତାର ମାନେ ଯିଏ ଆଇଁଷ ନ ଖାଇବ, ଆଜି ଭାଉଜ ଆଇଁଷ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଭେଜ୍ ବନା ଯାଉଛି। ଆଉ ତାର ଭେଜ୍ ବିରିୟାନୀଟା ବନା ସରିଲାଣି ଏପର୍ଯ୍ୟନ୍ତ। ଫୁଲ ତୁଡ଼ା ଧରୁଛି ନା, ଯିଏ ସିଲ୍ ଖୋଲି ଦବ। ଆସ ଭାଉଜ, ଶୁଭ ବେଳାଟା ଗଡ଼ି ହଉଛି। ତ ବର୍ତ୍ତମାନ ଆମର ଫିତା କଟାଯିବ।
ଗୋଟେ ସାଇଡ୍।
ଶୁଣ।
ସୁନୁ, କେରେ ହେଇଛେ?
ସୁନୁର ଲେଗ ପିସ୍।
ବ୍ୟୁଟିଫୁଲ।
ମୋର ରାଇତା ଦିଆ।
ଆମର ବର୍ତ୍ତମାନ ପାଇଁ ସବୁ ଖାଇବା ଚାଲିଛି।
ତାଙ୍କର
ତ ସମସ୍ତଙ୍କୁ ପଚାରିନେବା କେମିତି କ'ଣ ହେଇଛି। ଇଏ ହେଉଛନ୍ତି ଆମର ମାନେ ତିଆରି କରୁଛନ୍ତି ମାଷ୍ଟର, ତ ସେଫ୍ ଆମର ଇଏ। ତ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ଚିକେନ ପିସ୍ ପୁରା ଏକଦମ ବୋବାଲ ହେଇଛି। ଆଉ ତିଳକୁ ପଚାରିବା ଦେଖିବା, ତିଳ କେମିତି ହେଇଛି?
ମୁଁ ଖାଇସାରି ପଛରେ।
ହେଁ? ମାନେ ଖାଇବାରେ ଏତେ ବ୍ୟସ୍ତ ଆଉ କହିହଉନି, ମାନେ ଖାଇସାରିଲା ପରେ।
ଇଏ ଭେଜ ବାଲା।
ଭେଜ ବାଲା ମୁଁ କ'ଣ ପଚାରିବି ଆଉ? ଭେଜ ବାଲା ତ କିଛି ପଚାରି ହବନି।
ଭେଜ ବାଲା କୁକ୍ ଅଲଗା।
ଆଉ ଜୁଳି, କେମିତି ହେଇଛି? ହେଁ, ସତ ନା ମିଛ?
ଆଉ ଗୋଟେ ପ୍ଲେଟ୍ ଦେନେ ମୁଁ କହିବି।
ଆମେ ଖାଇବା ନା, ଖାଇବା ନା।
ତା ମୁହଁ ଟିକେ ଦେଖ।
ଏଟା ଆଇଁଷ କରିବା।
ମାମୁ, ମାମୁ, ମାରେ ହେଇ ତ ଇ ତ ଇଏ ଏଇ ତ ମୋ ମାଉ।
ପାଣି ଛାଡ଼ିଦେଲେ।